ନିୟମ ଭାଙ୍ଗିଲା ପୁଅ, ବାପାକୁ ଦଣ୍ଡ। କଟକ ମଧୁପାଟଣା ଛକରେ ଟ୍ରାଫିକ ନିୟମ ଭାଙ୍ଗି ଗଣିଲେ 6000 ଟଙ୍କା ଫାଇନ୍। ପୁଅ ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଥିଲେ। ଏହା ସହ ହେଲମେଟ୍ ମଧ୍ୟ ପିନ୍ଧିନଥିଲେ। ଫଳରେ ବାପାଙ୍କୁ ଦଣ୍ଡ ଗଣିବା ପାଇଁ ପଡ଼ିଛି। ବାପାଙ୍କଠାରୁ 6000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଆଜିଠୁ ପୁଣି ନିୟମ କଡ଼ାକଡ଼ି ପରେ ଏହା ଚଳିତ ପାଳିର ପ୍ରଥମ ଫାଇନ୍। ସେଭଳି କଟକ ସହରର ବିଭିନ୍ନ ସ୍ଥାନରେ ବି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ଫାଇନ୍। ହେଲମେଟ୍ ପିନ୍ଧିନଥିଲେ, ରଙ୍ଗ ରୁଟ୍ରେ ଗାଡ଼ି ଚାଳନା, ଦ୍ରୁତ ଗତିରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଡ୍ରାଇଭିଂ ଆଦି ନିୟମ ଉଲ୍ଲଂଘନ କଲେ ଜରିମାନା ଗଣୁଛନ୍ତି ଚାଳକ।
6000 ଟଙ୍କା କ'ଣ ସାର୍ ଫାଇନ୍ ପକେଇଛନ୍ତି। ନାଇଁ, ପେମେଣ୍ଟ ଦେଇନୁ। ସେ ତାଙ୍କର କ'ଣ ଯାହା କରିବା ଆଉ ଆଜ୍ଞା, ପଇସା ତ ନାହିଁ, ଆଉ ପଇସା ଦେବ କ'ଣ? ସେ ଏଠିକି ଚାଲି ଯାଇଛି ଯେହେତୁ ଭୁଲ ଆସି ଭୁଲ ସେଇଟା ଆଜ୍ଞା, ଆମେ କହିବାନି ଯେ କି ସାର୍ ଠିକ୍ ଅଛି। ଆଉ ବାପା ମା ହିସାବରେ ତ ପିଲାମାନେ ତ ଆଜିକାଲି କଥା ନ ମାନିବା ଦ୍ୱାରା ହିଁ ଆଜି ବାପା ମାନେ ଦଣ୍ଡିତ ହେଉଛନ୍ତି।
କହିଲି ଆଉ 3 ମାସ ଘୁଞ୍ଚି ଯାଇଛି, କାଲି ଶୁଣିଥିଲି। ମୁଁ କହିଲି ଆଉ 3 ମାସ ଘୁଞ୍ଚି ଯାଇଛି, ଆଉ ମୁଁ ତ ଆଉ ଜାଣିନି ଚେକିଂ ହେଉଛି ବୋଲି। ଆଉ ମିଷ୍ଟେକ୍ ତ ଆମର, ଆଉ ଏଠି ତ କିଛି ନାହିଁ ଆଉ।
ପ୍ରତ୍ୟେକ ରୁଲଟା ମାନିବା ଉଚିତ। ସେ ପାଇଁ ଯଦି ରୁଲଟା ଆପଣ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣ ମୋଟା ଆକାରରେ ଫାଇନ୍ ପେ କରିବାକୁ ଥିଲା।
ଦେଖିପାରୁଥିବେ, କିଛି ଲୋକଙ୍କ ମୁଣ୍ଡରେ ହେଲମେଟ୍ ରହିଛି, କିଛି ଲୋକଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ଆପଣ ସାର୍ ଆଜି ନିୟମ ମାନୁନାହାନ୍ତି, ଆପଣଙ୍କ ମୁଣ୍ଡରେ ହେଲମେଟ୍ କ'ଣ ପାଇଁ ନାହିଁ?
ଖାଇବାକୁ ଆଇଥିଲି।
କାହିଁକି ଖାଇବା ସମୟରେ କ'ଣ ହେଲମେଟ୍ ଆପଣ ପିନ୍ଧିକି ଯାଇପାରିବେନି?
ଅଫିସ ଆଗରେ, ସେଇଥିପାଇଁ।
ଅଳ୍ପ ବାଟ ଅଫିସ ବୋଲି ସାର୍ ମାନୁନାହାନ୍ତି। ଯଦି ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼େ ଆପଣଙ୍କୁ?
ଟ୍ରାଫିକ ଆଇଲାଣି, ଆରେ ଭାଇ।